ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କଦଡ଼ା ଆନନ୍ଦ ମାର୍ଗ ବିଦ୍ୟାଳୟ ପରିସର ମଧ୍ୟରେ ଏକ ଯୋଗ ସାଧନ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ ଶିବିରକୁ ଉଦ୍ଘାଟନ କରୁଥିବା ବେଳେ ସଂଯୋଜକ ଭାବେ ଶିକ୍ଷକ ସନାତନ ବେହେରା ପରିଚାଳନା କରୁଥିଲେ। ଏଥିରେ 10ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ଥାନରୁ ଆସିଥିବା ଯୋଗ୍ୟ ସନ୍ନ୍ୟାସୀମାନେ ଯୋଗଦେଇ ଛାତ୍ରଛାତ୍ରୀ ଓ ଜନସାଧାରଣମାନଙ୍କୁ ଯୋଗ ତାଲିମ ପ୍ରଦାନ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକର ବିକାଶ ଦିଗରେ ଯୋଗ ସନ୍ନ୍ୟାସୀମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ ଦିଗ୍ଦର୍ଶନ ଦେଇଥିଲେ। ଯୋଗ ଆସନ, ତାଣ୍ଡବ ନୃତ୍ୟ, କୌଶିକ ନୃତ୍ୟ, ବିଭିନ୍ନ ପ୍ରକାର ଯୋଗ ବାବଦରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିସହିତ ଭକ୍ତମାନଙ୍କ ଦ୍ୱାରା ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁବନ୍ଦନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଗାହାଣ, ବିଦ୍ୟାଳୟ ଅଧ୍ୟକ୍ଷ ଭାବେ ଚନ୍ଦ୍ରଗୁପ୍ତା ଲେଙ୍କା, କ୍ଷୀରୋଦ କୁମାର କର, ରାଜେଶ କୁମାର କର, ପ୍ରମୋଦ କୁମାର ଦାସ, ସମରେଶ ପଣ୍ଡା, ଜ୍ୟୋତିରଞ୍ଜନ ପଣ୍ଡା, ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ଆନନ୍ଦ ମାର୍ଗ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ବିଦ୍ୟାଳୟରୁ ବାହାରି ଗ୍ରାମ ପରିକ୍ରମା କରିବା ସହିତ ଅନ୍ତରା ଉସଙ୍ଗ ଏବଂ ବରଦା ମା ଭଗବତୀଙ୍କ ପୀଠସ୍ଥଳୀରେ ପଥପ୍ରାନ୍ତ ସଭାର ଆୟୋଜିତ ହୋଇଥିଲା। ଏହି ସଭାରେ ପରୀକ୍ଷିତ ମହାପାତ୍ରଙ୍କ ସଭାପତିତ୍ୱରେ ଇ କାହ୍ନୁଚରଣ ବେହୁରା, ଡାକ୍ତର ଭାସ୍କର ଚନ୍ଦ୍ର ଜେନା, ଆଚାର୍ଯ୍ୟ ପ୍ରିୟକୃଷ୍ଣ ନାଥ ଅବଧୂତ ଏହି ପଥପ୍ରାନ୍ତ ସଭାରେ ଯୋଗଦେଇ ଆଦର୍ଶ ଜୀବନ ହେବା ଓ ଆଦର୍ଶ ବ୍ୟକ୍ତି ଭାବେ ଗଢ଼ି ତୋଳିବା ସହିତ ଆଦର୍ଶ ବ୍ୟକ୍ତିଙ୍କ ମାଧ୍ୟମରେ ଆଦର୍ଶ ସମାଜ ହୋଇପାରିବା ନେଇ ମତ ପ୍ରକାଶ କରିଥିଲେ। ଏଥିରେ ବହୁ ସଂଖ୍ୟକ ଜନସାଧାରଣମାନେ ଯୋଗ ଦେଇଥିଲେ।
କେମିତି ଆମେ ଆଦର୍ଶ ଜୀବନ କରିପାରିବା, ଆଦର୍ଶ ବ୍ୟକ୍ତି କେମିତି ତିଆରି ହେବେ ଏବଂ ଆଦର୍ଶ ବ୍ୟକ୍ତି ମାଧ୍ୟମରେ କିଭଳି ଆଦର୍ଶ ସମାଜ ତିଆରି ହେବ, ତା ପାଇଁ ପ୍ରଶିକ୍ଷଣ। ଆମର ଜୀବନଧାରା କ'ଣ ହେବା ଦରକାର, ଆମର ଚିନ୍ତନ କେମିତି ହେବା ଦରକାର ଏବଂ ଆମ ସ୍ୱାସ୍ଥ୍ୟ ଏବଂ ମନ କେମିତି ସୁନ୍ଦର ହେବ, କେମିତି ଭଲ ରହିପାରିବ। ଏବଂ ସବୁଠୁ ଶ୍ରେୟ ହେଉଛି ଯେ ଆମର ଯେଉଁ ପରମ ଲକ୍ଷ୍ୟ ଈଶ୍ୱରଙ୍କ ଆଡ଼କୁ ଆମେ କେମିତି ଅଗ୍ରସର ହେଇପାରିବା, ତା ପାଇଁ ଆମକୁ ଆଧ୍ୟାତ୍ମିକ ସାଧନା ସମସ୍ତଙ୍କ ପାଇଁ ଦରକାର। ଆଧ୍ୟାତ୍ମିକ ସାଧନା ଅଭାବରୁ ଆମର ମାନସିକ ବିକୃତି ଘଟୁଛି। ବିଶେଷ କରି ଆମର ଛାତ୍ର ଏବଂ ଯୁବକମାନଙ୍କ ମଧ୍ୟରେ ଆଜି ଯେଉଁ ବିଶୃଙ୍ଖଳା ଏବଂ ମାନସିକ ବିକୃତି ଏବଂ ସାଂସ୍କୃତିକ ଅବକ୍ଷୟ ଘଟୁଛି, ତାର ମୂଳ କାରଣ ହେଉଛି ନୈତିକ ଆଧ୍ୟାତ୍ମିକ ଭାବଧାରାର ଅଭାବ। ତ ଆମେ ଏଇ 3 ଦିନ ଶିବିର ମଧ୍ୟରେ ଏ ନୈତିକ ଏବଂ ଆଧ୍ୟାତ୍ମିକ ଭାବଧାରାର ଜାଗରଣ ପାଇଁ ଏଠି ପ୍ରଶିକ୍ଷଣ ଦିଆଯାଉଛି।
ସାର୍, ଟିକେ ପରିଚୟ ଦେବେ।
ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ଆନନ୍ଦ ମାର୍ଗର ରାଜ୍ୟ ସଂଯୋଜକ।
ଆଜିକାର ସାର୍ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଏଇଠି ଆମର 3 ଦିନ ଧରି ଆନନ୍ଦ ମାର୍ଗ ଯୋଗ ଶିକ୍ଷା ଶିବିର ଚାଲିଛି। ଏହି ଶିବିରରେ ବହୁ ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଆଉ ସାଧାରଣ ଜନତା ମଧ୍ୟ ଯୋଗ ଦେଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ତାଙ୍କୁ କିଛି ଦିଗ୍ଦର୍ଶନ ଦେବା, ତା ସଙ୍ଗେ ସଙ୍ଗେ ଯେ ସବୁ ଯୋଗ, ଯୋଗାସନ, ତାଣ୍ଡବ ନୃତ୍ୟ, କୌଶିକ ନୃତ୍ୟ ଇତ୍ୟାଦି ଶିକ୍ଷା ଦେବା। କାହିଁକି ସେମାନେ ହେଉଛନ୍ତି ଯେ ଦେଶର ଭବିଷ୍ୟତ, ତାଙ୍କର ଗୋଟେ ସମ୍ଭାବନାମୟ ଭବିଷ୍ୟତ ରହିଛି। ସେଇ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ବାପା ମା ଚେଷ୍ଟା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ଗୋଟେ କ୍ଷୁଦ୍ର ପ୍ରୟାସ। ତାର କାରଣ ହେଉଛି ବର୍ତ୍ତମାନ ବିଶେଷ କରି ଛାତ୍ରଛାତ୍ରୀମାନେ ସ୍କ୍ରିନ୍ ଏଡ଼ିକ୍ଟ ହେଇଯାଇଛନ୍ତି। ତା ଅର୍ଥ ମୋବାଇଲ ହେଉଛି ତାଙ୍କୁ ପାଗଳ କରିଦେଇଛି, ଯାହାଫଳରେ କ'ଣ ହେଉଛି ନା ତାଙ୍କର ବୌଦ୍ଧିକ ବିକାଶରେ ବାଧାପ୍ରାପ୍ତ ହେଉଛି। ତେଣୁ ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ଭାଷଣ ଦେଲେ ହୁଏନି, ତାଙ୍କୁ ପ୍ରଥମେ ଆମର ଯେଉଁ ପରମ୍ପରା, ମହାନ ପରମ୍ପରା, ଆମର ଯେଉଁ ସଂସ୍କୃତି, ଆମର ବେଦ, ଉପନିଷଦ, ମହାକାବ୍ୟ, ମହାପୁରାଣ ଇତ୍ୟାଦିରେ ଯେଉଁ ଜୀବନ ସଂଜ୍ଞା ରହିଛି ଜଗତ, ଜୀବ, ବ୍ରହ୍ମ ସମ୍ପର୍କରେ, ଯେ ଆମେ ତାଙ୍କୁ କିଛି ସମ୍ୟକ ସୂଚନା ଦେଉଛୁ। ପତଞ୍ଜଳି, ମହର୍ଷି ପତଞ୍ଜଳିଙ୍କର ଯେଉଁ ଯୋଗ ଆସନ, ପ୍ରାଣାୟାମ, ଯମ, ନିୟମ ଇତ୍ୟାଦି ସେ ବିଷୟରେ ବୁଝାଯାଉଛି ଆଉ ପ୍ରାକ୍ଟିକାଲ ମଧ୍ୟ ଶିଖାଯାଉଛି। ଆମର ଦୃଢ଼ ବିଶ୍ୱାସ, ଯଦି କିଛି ପିଲା ଏଠୁ ଶିଖିଯିବା ପରେ ସେ ସେଇ ଅଭ୍ୟାସକୁ ଜାରି ରଖନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଭବିଷ୍ୟତରେ ବଡ଼ ମଣିଷ ହେବେ। ଆଉ ଆମ ତରଫରୁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ, ପ୍ରତି ମାନେ 6 ମାସରେ କିମ୍ବା 3 ମାସରେ ତାଙ୍କୁ ପୁଣି ଭେଟିବୁ।
ଧନ୍ୟବାଦ।
ଆମର ଆନନ୍ଦ ମାର୍ଗର ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀଙ୍କର ଆଜି ଯେଉଁ ଏଠି ଆମର ଚାଲିଛି 3 ଦିନ ଧରି, 3, 4, 5 ଆମର ସେମିନାର ଅଛି ବାବାଙ୍କର। ତ ବାବା ହେଲେ ଆମର ପରମ ମୂର୍ତ୍ତି। ବାବାଙ୍କର ଦର୍ଶନ ବହୁତ ମାନେ ଭାଷ୍ଟ ଦର୍ଶନ ବାବା ଦେଇଛନ୍ତି।
ସେଇ ଦର୍ଶନକୁ ଆମେ ପାଥେୟ କରିକି ଚାଲିଲେ ଆମର ପରିବାର ତଥା ସମାଜ, ଏଇ ଦେଶ, ରାଷ୍ଟ୍ର, ସାରା ବିଶ୍ୱର ମାନେ ଭଲ ମଣିଷ ତିଆରି ହେଇପାରିବେ। ପିଲାଙ୍କ ଦେହରେ ମାନେ ଯେଉଁ ଆନନ୍ଦ ମୂର୍ତ୍ତିଙ୍କର ଦର୍ଶନ ପହଞ୍ଚୁ, ଘର ଘର ପରିବାର ମଧ୍ୟରେ ପହଞ୍ଚୁ, ଏହା ହିଁ ଆମର ଆଶା। ଆମେ ବି କିଛି ପ୍ରତିକୂଳ ପରିବେଶ ଦେଇ ଗତି କରୁଛୁ, ଆଉ ବାବାଙ୍କର ଯେଉଁ ଶ୍ରେଷ୍ଠ ଦର୍ଶନ ବା ଫାଷ୍ଟ ଦର୍ଶନ ଦେଇଛନ୍ତି ବାବା, ସେ ଦର୍ଶନକୁ ପାଥେୟ କରିକି ଆମେ ଆମ ପରିବାରର ଉନ୍ନତି କରିବା ସହିତ, ନିଜର ଉନ୍ନତି କରିବା ସହିତ ଆମ ପଡ଼ୋଶୀ ଆଉ ପାଖ ପରିବାରଙ୍କର ଉନ୍ନତି ହେଉ, ଏହା ଆମେ କାମନା କରିବା ପାଇଁ କିଛି ଦର୍ଶନ ଯେଉଁ ସନ୍ନ୍ୟାସୀ ଦାଦାମାନେ ଆସିଛନ୍ତି ତାଙ୍କଠାରୁ ନେବା ପାଇଁ ଆମେ ଆଜି ଏଠି ପହଞ୍ଚିଛୁ।
ଏହି ବିଦ୍ୟାଳୟରେ 3 ଦିନ ଧରି ଏକ ଶିବିର ଜାରି ରହିଛି, ଯାହାକି ସମସ୍ତଙ୍କର ଉନ୍ନତିରେ ଏହା ସହାୟକ ହେବ ଏବଂ ଏହି କାର୍ଯ୍ୟରେ ଆମେ ଯୋଗଦାନ ଦେଇ ବହୁତ କିଛି ଶିଖିବାର ମିଳିଛି ଯେ ବହୁତ ବହୁତ ବିଜ୍ଞ ବିଜ୍ଞ ଦାଦାମାନେ ଆସିଛନ୍ତି, ଯିଏକି ଆମକୁ ବହୁତ କିଛି ମୋରାଲିଟି ବା ନୈତିକତା ଜିନିଷ ଆମକୁ ଶିଖେଇଛନ୍ତି ଏବଂ ତାକୁ ଆମେ କାର୍ଯ୍ୟରେ ଲଗେଇ ଆମ ଜୀବନରେ ଏକ ନୂତନ ଏକ ଆମ ପଥ ବଦଳାଇ ଦେବାର ଏକ ଗୋଟେ ନୂତନ ଉପାୟ, ଯାହା ଆମକୁ ବହୁତ କିଛି କରିବାରେ ସାହାଯ୍ୟ କରିବ।
ଏହା ହେଉଛି ଜାଗରଣ ଶୋଭାଯାତ୍ରା।
କୌଣସି ସେଣ୍ଟିମେଣ୍ଟ ବା ଭାବପ୍ରବଣତା ସମ୍ପୂର୍ଣ୍ଣ ବିଶ୍ୱକୁ ଏକ କରିପାରିବ ନାହିଁ, ଭାଷା କରିପାରିବ ନାହିଁ, ଜାତି କରିପାରିବ ନାହିଁ, ସମ୍ପ୍ରଦାୟ କରିପାରିବ ନାହିଁ, ଅନ୍ୟ କୌଣସି ଭାବରେ ସାରା ବିଶ୍ୱ ଗୋଟିଏ ସୂତ୍ରରେ ବନ୍ଧା ହେଇପାରିବ ନାହିଁ।
ବର୍ତ୍ତମାନ ସମାଜରେ ଯେଉଁ ଅବକ୍ଷୟ ହେଇଛି, ପ୍ରତ୍ୟେକ ସ୍ତରରେ ମୂଲ୍ୟବୋଧର ଅବକ୍ଷୟ ହେଇଛି, ନୈତିକ ଆଧ୍ୟାତ୍ମିକ ମୂଲ୍ୟବୋଧର ଅବକ୍ଷୟ ହେଇଛି, ସମାଜର ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ, ଏମିତିକି ଆଧ୍ୟାତ୍ମିକ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଅବକ୍ଷୟ ହେଇଛି। ତେଣୁ ଏଇ ଯେଉଁ ଅବକ୍ଷୟମୁଖୀ ସମାଜକୁ ସମ୍ପୂର୍ଣ୍ଣ ସୁଧାରିବା ପାଇଁ, ପୁଣି ସମାଜକୁ ତାର ସ୍ୱାଭାବିକ ଧାରାକୁ ଫେରାଇ ଆଣିବା ପାଇଁ ଯେଉଁ ବିଚାର ଦରକାର, ଯେଉଁ ସଂଗଠନ ଦରକାର, ଯେଉଁ ଶୃଙ୍ଖଳା ଦରକାର, ସେ ସବୁକିଛି ଆନନ୍ଦ ମାର୍ଗ ଯେଉଁ ବିଶ୍ୱସ୍ତରୀୟ ସାମାଜିକ ଆଧ୍ୟାତ୍ମିକ ସଂଗଠନ, ତାର ଯେଉଁ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତିଜୀ, ସେ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ଆଦର୍ଶ ଦେଇଛନ୍ତି।
ଏକମାତ୍ର ସୂତ୍ର ହେଉଛି ଆଧ୍ୟାତ୍ମିକତା। ଏହି ଆନନ୍ଦ ମାର୍ଗ ଏହି ଆଧ୍ୟାତ୍ମିକ ସାଧନାର ପୂଜାରୀ, ଯେଉଁ ସାଧନାରେ କୌଣସି ଭେଦଭାବ ନଥାଏ। କାହିଁକି ନା ଆମେ ସମସ୍ତେ ସେ ଗୋଟିଏ ପରମ ପିତାଙ୍କ ସନ୍ତାନ। ମୋ ଜୀବନ ମୋ ପାଇଁ ଯେତିକି ପ୍ରିୟ, ଅନ୍ୟର ଜୀବନ ତା ପାଇଁ ସେତିକି ପ୍ରିୟ।
ଗୋଟେ ମଣିଷ କେମିତି ତାର ଭଗବତ ପ୍ରାପ୍ତିର ରାସ୍ତାରେ ଯାଇପାରିବ, ପୂର୍ଣ୍ଣ ମଣିଷ ହେଇପାରିବ ଏବଂ ଗୋଟେ ସୁନ୍ଦର ସମାଜ କେମିତି ନିର୍ମାଣ ହେଇପାରିବ।
ବିଶ୍ୱ ଜନୟର ପାଏ ତଳେ ଧୂଳିମୟ ଯେଉଁ ଭୂମି, ସେଇ ତ ସ୍ୱର୍ଗ ଭୂମି।
ଅର୍ଥାତ୍ ଗୋଟେ ସମାଜ ନିର୍ମାଣ ପାଇଁ ଯେଉଁ ଯେଉଁ ଦିଗ ଗୁଡ଼ିକ ଆବଶ୍ୟକ, ସାମାଜିକ, ଅର୍ଥନୈତିକ ବିଚାର କ'ଣ ହେବା ଦରକାର, ରାଜନୈତିକ ନୀତି ନିୟମ କ'ଣ ହେବା ଦରକାର, ନେତୃତ୍ୱ କେମିତି ହେବା ଦରକାର ଏବଂ ଆଧ୍ୟାତ୍ମିକତା ନାଁରେ ଯେଉଁ ଢୋଙ୍ଗବାଜି ଚାଲିଛି, ଯେଉଁ ଧାର୍ମିକ ମୌଳବାଦ କୁସଂସ୍କାର ଚାଲିଛି, ତ ସେଇଟା କେମିତି ଗୋଟେ ଶୁଦ୍ଧ ଆଧ୍ୟାତ୍ମିକ ଅନୁଶୀଳନ ସମସ୍ତେ କରିପାରିବେ, ଏସବୁର ଗୋଟେ ପୂର୍ଣ୍ଣାଙ୍ଗ ବିଚାରଧାରା ସେ ଦେଇଛନ୍ତି।
ସମସ୍ତଙ୍କୁ ନେଇକି ଯିଏ ଅଛନ୍ତି, ସମସ୍ତଙ୍କ ମଝିରେ ଯିଏ ଲୁଚି ରହିଛନ୍ତି, ସମସ୍ତଙ୍କ ହୃଦୟରେ ଯିଏ ଲୁଚିଛନ୍ତି, ସମସ୍ତଙ୍କ ପ୍ରାଣ ଭିତରେ ଯିଏ ଅଛନ୍ତି, ସେଇ ପ୍ରାଣ ଦେବତା ସେ ସମସ୍ତଙ୍କର ପିତା। ସେଥିପାଇଁ ଆମେ କାହାକୁ ଘୃଣା କରିବାର ଅଧିକାର ଆମର ନାହିଁ। ମଣିଷ ପାଖରେ ଅନ୍ୟ କାହାକୁ ଘୃଣା କରିବାର, ତିରସ୍କାର କରିବାର ଅଧିକାର ନାହିଁ। ଏକମାତ୍ର ଅଧିକାର ଅଛି ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସମ୍ମାନ ଦେବା ଏବଂ ସମସ୍ତଙ୍କର ସୁରକ୍ଷା କରିବା, ସେବା କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ତେଣୁ ଯାହାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଆମର ମୂଳ ଦାୟିତ୍ୱ। ତେଣୁ ସେଇ ଆଭିମୁଖ୍ୟ ନେଇକି ଆଜିର ଏଇ ଜାଗରଣ ଶୋଭାଯାତ୍ରା ଏବଂ ଆଜି ବରଦା ପଞ୍ଚାୟତରେ ଆମେ ପହଞ୍ଚିଛୁ। ଏଠି ଗୋଟେ ପଥପ୍ରାନ୍ତ ସଭା ହେଉଛି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।